ଗିରୀଶ, ନିଅ, ତମ ପେପର ତମେ ରଖ। ମୁଁ ଟିକେ ଆସୁଛି।
ଅଫିସରୁ ଏତେ ଜଲ୍ଦି ପଳେଇ ଆସିଲ?
ହୁଁ, ଆମେ ଠିକ କଥା କହୁଥିଲ, କାଲି ଅଧିକା ଖାଇବାର ନଥିଲା ଜମାରୁ।
ତମେ ଠିକ ଅଛ ତ?
ହଁ, କିଛି ପଚାରନି ହେଲେ ମତେ।
ଠିକ ଅଛ?
ଆରେ ହଁ, କିଛି ପଚାରନି, ରୁହ। ବାବୁ, ଆଜି ଆଉ ଆସି ହବନି।
କାହିଁକି ସାର୍?
ପଚାରନ୍ତୁନି କାହିଁକି। ଆଚ୍ଛା ଶୁଣନ୍ତୁ, ସେ ବଜେଟ୍ ଫାଇଲଟା ସେକ୍ରେଟାରୀ ଦେଇଦେବେ।
Okay sir.
तो आज की इस वीडियो में मैं आपको बताने वाला हूं एक बहुत ही बढ़िया हर्बल होम रेमेडी जो कि आपको लूज मोशन ठीक करने के लिए बहुत ही ज्यादा हेल्प करेगी।
ମାଲୋ, ଆଉ ଥରେ ଥରେ ହେଇଗଲେ ଠିକ ହେଇଯିବ। ଟାଙ୍ଗଡ଼ି ଖାଇଛି, ଟାଙ୍ଗଡ଼ି।
ଚୁଡ଼ା କଦଳୀ ଟିକେ ଖାଇଦିଅ, ଭଲ ଲାଗିବ। ଯାଇକି ନେଇ ଆସୁଛି।
ଅପର୍ଣ୍ଣା, ଅପର୍ଣ୍ଣା, ଆରେ ପାଣି ଆସୁନି। ହେଇ ଅପର୍ଣ୍ଣା, ଶୁଭୁଛି?
ଫିକ୍ସ ତ ହେଇପାରୁନି, ମୁଁ ଯାଇକି ପ୍ଲମ୍ବରକୁ ଡାକି ଆଣୁଛି।
ତମେ ପ୍ଲମ୍ବରକୁ ଡାକିବାକୁ ଯିବ ଏକୁଟିଆ? କୁଆଡ଼େ ଯିବା ଦରକାର ନାହିଁ। ମୁଁ ଦେଖୁଛି କ'ଣ କରିପାରୁଛି, ନହେଲେ ମୁଁ ସତ୍ୟବାବୁଙ୍କୁ ଫୋନ୍ କରିବି, ସେ ପ୍ଲମ୍ବରକୁ ନେଇକି ଆସିବେ। ମାଲୋ।
ରୁଦ୍ର,
ହ୍ୟାଲୋ।
ରୁଦ୍ର, ଶୁଣ।
କ'ଣ ହେଲା?
ରୁଦ୍ର, ଦେଖ ନା, ଗଛ ଗୁଡ଼ା କେମିତି ସବୁ ଶୁଖି ଯାଇଛି। ମୁଁ ଡେଲି ପାଣି ଦଉଛି, କାଲି ପର୍ଯ୍ୟନ୍ତ ଠିକ। ଏ ଗଛଟା କାଲି ପୁରା ଠିକ। ଏ ଭଗବାନ, ରୁଦ୍ର, ହଉଛି କଣ? ମତେ କିଛି ଠିକ ଲାଗୁନି, କଣ ଗୋଟେ ଗଡ଼ବଡ଼ ଅଛି, ତମେ କିଛି କର।
ଆଚ୍ଛା, ସେ ମୂଷା ମିଳିଲା କି?
ରୁଦ୍ର, ମତେ କିଛି ଠିକ୍ ଲାଗୁନି। ହଁ, ମୂଷା ଆସିକି ତମର ସବୁ ଜୋତା ଗୁଡ଼ା କାଟିଦେଲା, ମୋ ଜୋତା ଗୁଡ଼ା କାଟିଦେଲା, ପାଣି ଟାଙ୍କି ଲିକ୍ ହେଇ ଘର ଦ୍ୱାର ଭାସିଲା, କେତେବେଳେ ଟିଭି କେବଲ, କେତେବେଳେ ୱାସିଂ ମେସିନ୍ ୱାୟର। କେତେ ଥର ଆଉ ସତ୍ୟବାବୁଙ୍କୁ ଡାକି ଘର କାମ କରିବ କହିଲ?
ମୂଷା ମିଳିଲା?
କୋଉଠି ମିଳିଲା? ସେଇଦିନ ତ ଘର ଯାକ ଖୋଜୁଛି, କାହିଁ ଗୋଟେ ବି ତ ମିଳିଲାନି। ମତେ ଲାଗୁଛି ଗୋଟେ କାହାର ନଜର ଲାଗିଯାଇଛି ଆମ ଘରକୁ।
ବୋଉ କହୁଥିଲା ଶନି ଦଶା କଥା, ସେୟା ହିଁ ହେଇଥିବ।
ମୁଁ ତମକୁ ଗୋଟେ କଥା କହିନି। ମତେ ଏଇ ଘରେ ଆଜିକାଲି ବହୁତ ଡର ଲାଗୁଛି।
ମୁଁ ବି ତମକୁ ଗୋଟେ କଥା କହିନି।
କ'ଣ?
ଅଫିସରେ ଗୋଟେ ଦିନ ମୋ ଫାଇଲରୁ ଅରୁଆ ଚାଉଳ, ଚୁଟି, ସିନ୍ଦୁର ବାହାରିଲା।
ହଁ? ରୁଦ୍ର, କିଛି ତ ଗୋଟେ ଗଡ଼ବଡ଼ ଅଛି। ହଁ, ମତେ କିଛି ଠିକ୍ ଲାଗୁନି। ଆଚ୍ଛା ଶୁଣ, ମୁଁ ଗୋଟେ ଆଷ୍ଟ୍ରୋଲୋଜରକୁ ଜାଣିଛି, ରମଣ ଦାସ। ଭାରି ବଢ଼ିଆ ଆଷ୍ଟ୍ରୋଲୋଜର, ଏକଦମ ଠିକ୍ ଠିକ୍ କଥା କହନ୍ତି, ତାଙ୍କର ଭାରି ନାଁ ଅଛି। ମୁଁ କାଲି ଯାଇ ତାଙ୍କୁ ଦେଖା କରିକି ଆସୁଛି। ହଁ, ତାଙ୍କୁ ସବୁ କଥା ପଚାରିବି, ସେ କହିଦେବେ କ'ଣ ଅସୁବିଧା ହେଇଛି।
ତମେ ଏକୁଟିଆ ଯିବ? ଏକୁଟିଆ ଯିବ?
ରୁଦ୍ର, ପ୍ଲିଜ ମତେ ବିଶ୍ୱାସ କର, ମୁଁ ସବୁ ଏକଦମ ଠିକ୍ ଠାକ୍ କରିକି ଆସିବି। ଏକୁଟିଆ ଯାଇପାରିବି ମୁଁ।
ବାହାର ଦୁନିଆ ବିଷୟରେ ତମେ କ'ଣ ଜାଣିଛ କହିଲ? ଟିଭି ତ ଦେଖୁନ, ନ୍ୟୁଜ୍ ଦେଖୁନ, ନ୍ୟୁଜ୍ ପେପର ପଢ଼ୁନ, ବାହାରେ କେତେ ପ୍ରୋବ୍ଲେମ୍ ଜାଣିଛ? ଦେଖ, ଡାକ୍ତର କହିଛନ୍ତି ସାଲାଇନ୍ ଗୋଟେ ଦୁଇଟା ନେଲେ ମୁଁ ଠିକ୍ ହେଇଯିବି। ଯଦି ଯିବା ତାହେଲେ କାଲି ସାଙ୍ଗ ହେଇକି ଯିବା, ଦେଖିବା କ'ଣ କହୁଛନ୍ତି। ଏକୁଟିଆ ଯାଇ ହେବନି।